ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଲାଇଫରେ ଜାଗୃତ ରହିବା କାହିଁକି ଦରକାର। ଗୋଟେ କଥା ହେଉଛି, ଆମେ ଦିନକୁ 24 ଘଣ୍ଟା ମଧ୍ୟରେ 60ରୁ 70 ହଜାର ବିଚାର ଭାବିଥାନ୍ତି ଓ 85% ବିଚାର ରିପିଟ୍ ମୋଡ଼ରେ ଭାବିଥାନ୍ତି। ଯେଉଁ ବିଚାର ଆମେ 6 ମାସ ତଳେ ମଧ୍ୟ ଭାବିଥିଲେ, ସେଇ ବିଚାର ଆଜି ମଧ୍ୟ ମାଇଣ୍ଡରେ ଚାଲିଛି ଓ ସେଇ ବିଚାରକୁ ଆମେ ବାରମ୍ବାର ଭାବୁଛନ୍ତି। ଓ କିଛି ବିଚାର ତ ଏମିତି ବର୍ଷ ବର୍ଷ ପୂର୍ବରୁ ଥିଲା, ଏବେ ମଧ୍ୟ ଚାଲିଛି। ଆମେ କେତେବେଳେ ବି ବର୍ତ୍ତମାନରେ ଜିଉନାହାନ୍ତି, ଆମେ ବିତି ଯାଇଥିବା ଘଟଣା ଉପରେ ବେଶୀ ଫୋକସ୍ ରଖିଥାନ୍ତି ଓ ସେଇ ବିଚାର ମାଇଣ୍ଡରେ ବାରମ୍ବାର ଆସିଥାଏ। ଓ ସେଇ ବିଚାର ଆସିବା ଦ୍ୱାରା ଆମ ଲାଇଫରେ ସିଚୁଏସନ୍ ଆସିଥାଏ, ଯେଉଁ ସିଚୁଏସନ୍ ଦ୍ୱାରା ଆମେ ଭାବନ୍ତି, ମୁଁ କାହିଁକି ଆଗକୁ ଯାଇପାରୁନି, ମୁଁ କାହିଁକି ଆଗକୁ ବଢ଼ିପାରୁନି, ମୋ ଲାଇଫରେ ମୁଁ ଯେତେ ଚେଷ୍ଟା କରୁଛି କାହିଁକି ଇମ୍ପ୍ରୁଭ୍ ଆସୁନି? କାହିଁକି ନା ଆପଣ ଯେପର୍ଯ୍ୟନ୍ତ ବିଚାର ବଦଳେଇବେ ନାହିଁ, ସେଇ ବିଚାର ବାରମ୍ବାର ଭାବୁଥିବେ, ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସେ ନାହିଁ। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକଟି ବିଚାର ଉପରେ ନଜର ରଖିବାକୁ ପଡ଼ିବ, ଆପଣମାନଙ୍କୁ ବିଚାରକୁ ବଦଳାଇବାକୁ ପଡ଼ିବ, କିଛି ନୂଆ ବିଚାରକୁ ଆକ୍ସେପ୍ଟ କରିକି ସେଇ ଦିଗରେ କାମ କରିବାକୁ ପଡ଼ିବ। ଆପଣ ଯେତିକି ନୂଆ ବିଚାର ରଖିବେ, ନୂଆ ଆଶା ଇଚ୍ଛା ରଖିବେ, ନୂଆ ଲକ୍ଷ୍ୟ ବନେଇବେ ଓ ସେଇ ଦିଗରେ କାମ କରିବେ, ଆପଣ ଆଗକୁ ବଢ଼ିବାକୁ ଲାଗିବେ ଓ ଆପଣଙ୍କ ଲାଇଫରେ ବହୁତ ସାରା ସଫଳତା ମଧ୍ୟ ଆସିଥାଏ। ଆମେ କ'ଣ କରିଥାନ୍ତି? ପ୍ରତ୍ୟେକଟି ବିଚାର ଆସୁଥିବା, ମାଇଣ୍ଡ ଦେଉଥିବା ପ୍ରତ୍ୟେକଟି ବିଚାରକୁ ବାରମ୍ବାର ଭାବିଥାନ୍ତି, କିନ୍ତୁ ସେଇ ବିଚାର ଆମର କୌଣସି କାମରେ ଆସିନଥାଏ, ଖାଲି ଆମକୁ ବହୁତ ସାରା ଟେନସନ୍ ଦେଇଥାଏ ଓ ଆମେ ଉଦାସୀନ ଭାବରେ ରହିଥାନ୍ତି। ଆମେ ଟେନସନ୍ ଫିଲ୍ କରିଥାନ୍ତି ଓ କୁହନ୍ତି, କାହିଁକି ମୋ ମାଇଣ୍ଡ କେତେବେଳେ ଫ୍ରି ଲାଗୁନି, ମୋ ମାଇଣ୍ଡ କାହିଁକି ଉଦାସିଆ ଲାଗୁଛି, ମୋତେ କାହିଁକି କୌଣସି କାମ କରିବାକୁ ଇଚ୍ଛା ହେଉନି? କାହିଁକି ନା ପ୍ରଥମେ ଦେଖନ୍ତୁ, ମାଇଣ୍ଡରେ କି ପ୍ରକାର ବିଚାର ଧରିକି ଆପଣ ଦିନ ରାତି ଚାଲୁଛନ୍ତି। ସେ ବିଚାର କ'ଣ ଆପଣଙ୍କୁ ଲାଭଦାୟକ, ଆପଣଙ୍କୁ କ'ଣ ରାସ୍ତା ଦେଖାଉଛି କି ସେଇ ବିଚାର ଦ୍ୱାରା ଆପଣ ସଢ଼ିବାରେ ଲାଗିଛନ୍ତି? ଯେମିତି ଗୋଟେ ଜାଗାରେ ପାଣି ରହିଗଲେ, ଜମିଗଲେ ସଢ଼ିବାକୁ ଲାଗିଥାଏ, ଆପଣ ଯଦି ଗୋଟେ ବିଚାରକୁ ବାରମ୍ବାର ଭାବିବେ, ସିଏ ମଧ୍ୟ ମାଇଣ୍ଡକୁ ବହୁତ ସାରା ନେଗେଟିଭ ବିଚାରକୁ ଆହୁରି ଆକର୍ଷିତ କରିଥାଏ ଓ ମାଇଣ୍ଡକୁ ଡିପ୍ରେସନରେ ପହଞ୍ଚାଇଥାଏ, ଏକଥା ଜାଣନ୍ତୁ। ତ ସେଥିପାଇଁ ପ୍ରଥମ କଥାଟି କହିବାକୁ ଗଲେ, ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ମୁଁ ଏମିତି କେଉଁ ବିଚାର ଅଛି ମୁଁ ବାରମ୍ବାର ଭାବୁଛି, ଯେଉଁ ବିଚାର ମୋତେ କୌଣସି ଲାଭ ଦେଉନାହିଁ, ସେଇ ବିଚାରକୁ ଭାବିକି ମୁଁ ଆଜି ପର୍ଯ୍ୟନ୍ତ ହନ୍ତସନ୍ତ ହେବାରେ ଲାଗିଛି ଓ ସେଇ ବିଚାରକୁ ବଦଳିବାରେ ଲାଗନ୍ତୁ। ପ୍ରତ୍ୟେକଟି ବିଚାର, ଯେଉଁ ବିଚାର ବି ଆସୁଛି, ଯେଉଁ ସମୟରେ ଆସୁଛି, ଆପଣଙ୍କୁ ଗୋଟେ ଟେକ୍ନିକ୍ କରିବାକୁ ପଡ଼ିବ। ଗୋଟେ ପେପର, ଗୋଟେ ପେନ୍ ନିଅନ୍ତୁ। କେଉଁ ବିଚାର ଆପଣ 5 ଦିନ ଆଗରୁ ଭାବିଥିଲେ, ଆଜି ମଧ୍ୟ ଭାବୁଛନ୍ତି, ସେଇ ବିଚାରକୁ ଲେଖି ନିଅନ୍ତୁ। ଆପଣ ଯେତିକି ନେଗେଟିଭ ବିଚାର ମାଇଣ୍ଡରେ ଆସୁଛି, ଯେତିକି ଲେଖି ନେବେ, ମାଇଣ୍ଡ ଖୋଲା ହେବାରେ ଲାଗିଥାଏ ଓ ସେଇ ବିଚାର ମାଇଣ୍ଡରୁ ଖାଲି ମଧ୍ୟ ହେଇଯାଇଥାଏ, ଯାହାଫଳରେ ଆପଣ ଆଉ ଯାହା ନୂଆ ବିଚାର ରଖିଥାନ୍ତି, ସେଇ ବିଚାର ଉପରେ ମାଇଣ୍ଡ ପୁଣି କାମ କରିବାରେ ଲାଗିଥାଏ, ଆପଣଙ୍କୁ ରାସ୍ତା ଦେଖେଇବାରେ ଲାଗିଥାଏ। ସେଥିପାଇଁ ଜାଗୃତ ରୁହନ୍ତୁ ଓ ପ୍ରତ୍ୟେକଟି ନେଗେଟିଭ ବିଚାରକୁ ଲେଖି ନିଅନ୍ତୁ ଓ କିଛି ନୂଆ ଆଫର୍ମେସନ୍ ଲେଖିକି, ନୂଆ ଲକ୍ଷ୍ୟ ରଖିକି ସେଇଠି କାମ କରିବାରେ ଲାଗନ୍ତୁ। ଦେଖିବେ, ଆଗକୁ ବଢ଼ିବାରେ ଲାଗିବେ, ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। ରାଧେ ଶ୍ୟାମ।